ଜନତାଙ୍କ ସେବାର 23 ବର୍ଷ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି କ୍ଷେତ୍ରରେ ସବୁଠି ଆଗରେ ଓଡ଼ିଶା। ବିପର୍ଯ୍ୟୟ ମୁକାବିଲାଠୁ ଆରମ୍ଭ କରି ମହିଳା ସଶକ୍ତିକରଣ, ନବୀନ ସରକାରଙ୍କ ଜନହିତକର କାର୍ଯ୍ୟକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ 4 ବର୍ଷ ପୂରିବ। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ମଧ୍ୟ ପୂରିବ 24 ବର୍ଷ। ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ 5ଟି ପ୍ରଶାସନିକ ସଂସ୍କାର କାର୍ଯ୍ୟକ୍ରମରେ ସବୁ ବିଭାଗରେ ଚାଲିଥିବା କାର୍ଯ୍ୟକ୍ରମଗୁଡ଼ିକର ରୂପାନ୍ତରଣ ଲକ୍ଷ୍ୟରେ ଆଗେଇ ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ ସେବା, କ୍ରୀଡ଼ା, ଧାର୍ମିକ ପୀଠର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଛି। 5ଟି ଓ ମୋ ସରକାର ସଂସ୍କାର ଦ୍ୱାରା ପ୍ରତ୍ୟେକ ବିଭାଗର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ହୋଇ ରାଜ୍ୟବାସୀଙ୍କ ପାଇଁ ଉତ୍ତରଦାୟୀ ହୋଇଛି। ଲୋକଙ୍କଠାରୁ ନିୟମିତ ଫିଡ୍ବ୍ୟାକ୍ ସଂଗ୍ରହ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଗୋଟେ ନିର୍ମଳ ଶାସନ ବ୍ୟବସ୍ଥା ମଧ୍ୟ ଦେଇଛନ୍ତି। 5Tର ଯଥାର୍ଥ ଯେଉଁ ରହିଛି 5ଟି ଗୁଣ, ତାକୁ କାର୍ଯ୍ୟକାରୀ କରୁଥିବାରୁ ଏବଂ ବିତ୍ତୀୟ ବ୍ୟବସ୍ଥାକୁ ଶୃଙ୍ଖଳିତ କରିଥିବାରୁ ଆଜି ଓଡ଼ିଶା ସମଗ୍ର ଦେଶରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି।
ଏହି ପ୍ରକାର ଟ୍ରାନ୍ସଫର୍ମେସନ୍ ଓଡ଼ିଶାରେ ଆମେ ଦେଖିବାକୁ ଯେଉଁ ପାଉଛୁ, ଏଇଟା ନବୀନ ପଟ୍ଟନାୟକଙ୍କର ନିଷ୍ଠା କେବଳ ନୁହଁ, ତାଙ୍କର ଯେଉଁ ରିଗରସ୍ ଫଲୋଅପ୍, 5ଟି ସେକ୍ରେଟାରୀ ସାରା ଓଡ଼ିଶା ବୁଲି ବୁଲି 5ଟି ପ୍ରୋଗ୍ରାମରେ ନବୀନ ବାବୁଙ୍କ ସ୍ୱପ୍ନ କିଭଳି ଭାବରେ ସାକାର ହେଉଛି, ଓଡ଼ିଶା କେମିତି ଟ୍ରାନ୍ସଫର୍ମ କରୁଛି। ଆଜି ମୁଁ ଭାବୁଛି 5ଟି ଯୋଜନାର ସଫଳତା ହେଉଛି ମୁଖ୍ୟ କଥା। ଏ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଟର୍ମରେ ମୁଖ୍ୟମନ୍ତ୍ରୀଙ୍କର ଆଚିଭମେଣ୍ଟ ହେଉଛି ଟ୍ରାନ୍ସଫର୍ମିଂ ଓଡ଼ିଶା।
ପଞ୍ଚମ ପାଳିର ଶେଷ ବର୍ଷରେ ରାଜ୍ୟ ସରକାରଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଆଗକୁ ରଥଯାତ୍ରା ଓ ସ୍ନାନ ଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ଉପରେ ସରକାର ଗୁରୁତ୍ୱ ଦେବେ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଦ୍ୱିତୀୟ ଚ୍ୟାଲେଞ୍ଜ ରହିବ ନିଅଣ୍ଟିଆ ବର୍ଷାର ମୁକାବିଲା। ଓଡ଼ିଶାର 60% ଲୋକ ଚାଷ ଉପରେ ନିର୍ଭରଶୀଳ। ଭଲ ବର୍ଷା ନହେଲେ କୃଷି କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି। ଏଭଳି ପରିସ୍ଥିତିର ସମ୍ଭାବ୍ୟ ମୁକାବିଲା ବି ସରକାରଙ୍କ ଫୋକସ୍ରେ ରହିବ। ତୃତୀୟ ଚ୍ୟାଲେଞ୍ଜ ରହିବ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟର ଭୂମି ପୂଜନ। ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରସ୍ତାବିତ ପ୍ରକଳ୍ପରେ ନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ଏହି ଗ୍ରୀନଫିଲ୍ଡ ପ୍ରକଳ୍ପର ବାର୍ଷିକ ଉତ୍ପାଦନ କ୍ଷମତା 24 ନିୟୁତ ଟନ୍।
ରାଜ୍ୟର ଯେଉଁ ବିକାଶ ହେଇଛି, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ହେଇଛି। ସବୁ ଶ୍ରେଣୀର ଲୋକ ପାଇଁ, ମହିଳାଠୁ ଆଣି ଆରମ୍ଭ କରି ସାଧାରଣ ଲୋକ ଏବଂ ଶ୍ରମିକ, ସମସ୍ତ ଯେତେ ଅଛନ୍ତି, ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ସାମାଜିକ ସୁରକ୍ଷାଠୁ ଆରମ୍ଭ କରି ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ହେଇଛି, ସମସ୍ତେ ଅନୁଭବ ଆମେ କରୁଛେ।
ପଞ୍ଚମ ପାଳିର ଏଇ 4 ବର୍ଷ ଭିତରେ ବିକାଶମୂଳକ କାର୍ଯ୍ୟଧାରା ଆହୁରି ଅଧିକରୁ ଅଧିକ ତ୍ୱରାନ୍ୱିତ ହେଇଛି ସବୁ ଦୃଷ୍ଟିକୋଣରୁ। ମହିଳାମାନଙ୍କୁ ସବୁଠୁ ଅଧିକ ଅଗ୍ରାଧିକାର ଦିଆଯାଇଛି। ସେମାନଙ୍କ ପାଇଁ ଅନେକ ଯୋଜନା ହେଇଛି। ସେମାନେ ଯେଉଁ ଋଣ ନେଉଛନ୍ତି, ସେଥିରେ ସୁଧ ଦେବାକୁ ପଡ଼ୁନାହିଁ।
ଆସନ୍ତା ବର୍ଷ ବିଧାନସଭା ଏବଂ ସାଧାରଣ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ସରକାରୀ ଯୋଜନାର ସଫଳ ରୂପାୟନକୁ ତ୍ୱରାନ୍ୱିତ କରିବା ସହିତ ନୂଆ ଯୋଜନା କିଛି ଘୋଷଣା କରିପାରନ୍ତି ସରକାର। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ପଞ୍ଚମ ପାଳିର ପଞ୍ଚମ ବର୍ଷରେ କିଏ ହେବେ ବିଧାନସଭାର ବାଚସ୍ପତି? ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇ ଅର୍ଥମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବେ ବିଧାନସଭାର ନୂଆ ବାଚସ୍ପତି କିଏ ହେବେ, ତା ଉପରେ ସମସ୍ତଙ୍କର ନଜର ରହିବ। Bureau report, Kalinga TV.